ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। କୁନି ପିଲାଙ୍କର ବଡ଼ କମାଲ, ଇତିହାସ ରଚିଲା ଇସ୍ରୋ। ସଫଳତାର ପୁସ୍ତକରେ ଆଉ ଏକ ସୁନେଲି ଫର୍ଦ୍ଦ ଯୋଡ଼ିଲା ଇସ୍ରୋ। ଶ୍ରୀହରିକୋଟା ମହାକାଶ ପରୀକ୍ଷଣ କେନ୍ଦ୍ରରୁ ଲଞ୍ଚ ହେଲା ପ୍ରଥମ ଏସ୍ଏସ୍ଏଲ୍ଭି ମିଶନ। ଆଜାଦିର ଅମୃତ ମହୋତ୍ସବରେ ଲଞ୍ଚ ହୋଇଛି ଇସ୍ରୋ ଆଜାଦି ସ୍ୟାଟେଲାଇଟ୍। ସବୁଠୁ ବଡ଼ କଥା ହେଉଛି, ଏହାକୁ କୌଣସି ବୈଜ୍ଞାନିକ ତିଆରି କରିନାହାନ୍ତି, ବରଂ ଏହାକୁ ପ୍ରସ୍ତୁତ କରିଛନ୍ତି ସ୍କୁଲ ଛାତ୍ରଛାତ୍ରୀ, ଯେଉଁଥିରେ ପିଲାଙ୍କୁ ଭରପୁର ସହଯୋଗ କରିଥିଲା ଇସ୍ରୋ। ଦେଶର 75ଟି ସ୍କୁଲର ମୋଟ 750 ଜଣ ଛାତ୍ରଛାତ୍ରୀମାନେ ମିଶି ଆଜାଦି ସ୍ୟାଟେଲାଇଟ୍ ପ୍ରସ୍ତୁତ କରିଛନ୍ତି। ଆଜି ଏହାକୁ ଉତ୍କ୍ଷେପଣ କରାଯାଇଛି। ପ୍ରଥମ ଥର ପାଇଁ ଏଭଳି ଏକ ପରୀକ୍ଷଣକୁ ନେଇ ଇସ୍ରୋର ବୈଜ୍ଞାନିକ ଯେତିକି ଉତ୍ସାହିତ ଥିଲେ, ସେତିକି ଉତ୍ସାହିତ ପିଲାଙ୍କ ଭିତରେ ମଧ୍ୟ ଦେଖିବାକୁ ମିଳିଥିଲା। 8 କେଜି ଓଜନର ଏହି ସ୍ୟାଟେଲାଇଟ୍ରେ ରହିଛି ସେଲ୍ଫି କ୍ୟାମେରା, ଯାହା ସମସ୍ତ ପ୍ୟାନେଲ ଏବଂ ଦୂରସଞ୍ଚାର ଟ୍ରାନ୍ସପୋଣ୍ଡରର ଫଟୋ ଉତ୍ତୋଳନ କରିବାକୁ ସକ୍ଷମ। ଇସ୍ରୋ ସହଯୋଗରେ ପିଲାମାନେ ଯେଉଁ ସଫଳତା ପାଇଛନ୍ତି, ତାହା କେବଳ ଏହି ପିଲାଙ୍କୁ ନୁହେଁ, ବରଂ ଅନ୍ୟ ପିଲାଙ୍କୁ ମଧ୍ୟ ପ୍ରେରଣା ଦେବ, ଏଥିରେ ସନ୍ଦେହ ନାହିଁ। ତେବେ ପିଲାମାନଙ୍କର ଏକ ବଡ଼ କମାଲ, ଏହା ସହିତ ଇସ୍ରୋର ସହଯୋଗରେ ଏକ ଇତିହାସ ରଚିଛି ଇସ୍ରୋ। ସଫଳତାର ପୁସ୍ତକରେ ପୁଣି ଏକ ସୁନେଲି ଫର୍ଦ୍ଦ ଯୋଡ଼ି ହୋଇଛି। ତେବେ ଏଥିରେ ସ୍କୁଲ ପିଲାମାନଙ୍କର ସହଯୋଗ ଖୁବ୍ ଅଧିକ ରହିଛି। 750ରୁ ଅଧିକ ସ୍କୁଲ ପିଲା ଏଥିରେ ଅଂଶଗ୍ରହଣ କରିଥିଲେ। ତେବେ ଶ୍ରୀହରିକୋଟା ମହାକାଶ ପରୀକ୍ଷଣ କେନ୍ଦ୍ରରୁ ପ୍ରଥମ ଏସ୍ଏସ୍ଏଲ୍ଭି ମିଶନ ଲଞ୍ଚ କରାଯାଇଛି। ତେବେ ଆଜାଦିର ଅମୃତ ମହୋତ୍ସବରେ ଲଞ୍ଚ ହୋଇଛି ଇସ୍ରୋର ଆଜାଦି ସ୍ୟାଟେଲାଇଟ୍। ସବୁଠାରୁ ବଡ଼ କଥା ହେଉଛି, ଏହାକୁ କୌଣସି ବୈଜ୍ଞାନିକ ପ୍ରସ୍ତୁତ କରିନାହାନ୍ତି, ବରଂ ଏହାକୁ ପ୍ରସ୍ତୁତ କରିଛନ୍ତି ଛାତ୍ରଛାତ୍ରୀମାନେ, ତାହା ପୁଣି ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀମାନେ। ଦେଶର 75ଟି ସ୍କୁଲର ମୋଟ 750 ଜଣ ଛାତ୍ରଛାତ୍ରୀ ଏହି ଆଜାଦି ସ୍ୟାଟେଲାଇଟ୍ ପ୍ରସ୍ତୁତ କରିଛନ୍ତି। ଆଜି ଏହାକୁ ଉତ୍କ୍ଷେପଣ କରାଯାଇଛି ଏବଂ ଦେଶ ପାଇଁ ମଧ୍ୟ ଏକ ଗୌରବର ବିଷୟ ଯେ ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀମାନେ ଏହାକୁ ପ୍ରସ୍ତୁତ କରିଛନ୍ତି ଏବଂ ଇସ୍ରୋ ଏହି ଛାତ୍ରଛାତ୍ରୀମାନଙ୍କୁ ଖୁବ୍ ସହଯୋଗ କରିଥିଲା। ପ୍ରଥମ ଥର ପାଇଁ ଏଭଳି ଏକ ପରୀକ୍ଷଣକୁ ନେଇ ଇସ୍ରୋ ବୈଜ୍ଞାନିକ ଯେତିକି ଉତ୍ସାହିତ ଥିଲେ, ସେତିକି ଉତ୍ସାହିତ ପିଲାଙ୍କ ଭିତରେ ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଆଜାଦି କା ଅମୃତ ମହୋତ୍ସବ ଦେଶରେ ମଧ୍ୟ ପାଳନ କରାଯାଉଛି। ପୁରା ଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ଆଜାଦି କା ଅମୃତ ମହୋତ୍ସବ ପାଳନ କରାଯାଉଛି। ସେହି କ୍ରମରେ ମଧ୍ୟ ମହାକାଶରେ ମଧ୍ୟ ଆଜାଦି କା ଅମୃତ ମହୋତ୍ସବ ପାଳନ କରାଯିବ ଏବଂ ଆଜାଦି କା ଅମୃତ ମହୋତ୍ସବ ଅବସରରେ ଆଜାଦି ସ୍ୟାଟେଲାଇଟ୍ ଇସ୍ରୋ ପକ୍ଷରୁ ଲଞ୍ଚ କରାଯାଇଛି। ଏହା ମହାକାଶକୁ ଯାଇଛି। ଏଥିରେ ମଧ୍ୟ ବିଭିନ୍ନ ଟ୍ରାନ୍ସପଣ୍ଡର ଏବଂ ଯେଉଁ ସବୁ ଦୂରସଞ୍ଚାର ସ୍ୟାଟେଲାଇଟ୍ ଗୁଡ଼ିକ ରହିଛି, ତାର ଫଟୋ ଉତ୍ତୋଳନ କରିବା ପାଇଁ ଏକ କ୍ୟାମେରା ମଧ୍ୟ ରହିଛି। ଆଉ ଏହାକୁ ଆଜାଦି କା ଅମୃତ ମହୋତ୍ସବ ଅବସରରେ ଏହି ସ୍ୟାଟେଲାଇଟ୍ଟିକୁ ଲଞ୍ଚ କରି ଦେଶବାସୀ ଗର୍ବ ଅନୁଭବ କରୁଛନ୍ତି, କାରଣ କେବଳ ଦେଶରେ ହିଁ ସୀମିତ ନାହିଁ ଆଜାଦି କା ଅମୃତ ମହୋତ୍ସବ। ବର୍ତ୍ତମାନ ମହାକାଶରେ ମଧ୍ୟ ଆଜାଦି କା ଅମୃତ ମହୋତ୍ସବ ପାଳନ କରାଯାଉଛି। ଇସ୍ରୋର ସହଯୋଗରେ 750ରୁ ଅଧିକ ପିଲାମାନେ ସଫଳତାର ସହିତ ଏହି ସ୍ୟାଟେଲାଇଟ୍ଟିକୁ ପ୍ରସ୍ତୁତ କରିଥିଲେ। କେବଳ ପିଲାମାନେ ନୁହନ୍ତି, ବରଂ ଅନ୍ୟ ପିଲାମାନଙ୍କୁ ମଧ୍ୟ ଏହି ସ୍ୟାଟେଲାଇଟ୍ଟିକୁ ଲଞ୍ଚ କରିବା ଇସ୍ରୋ ପକ୍ଷରୁ ଏକ ପ୍ରେରଣା ଦେବ ବୋଲି ସମସ୍ତେ ଆହ୍ୱାନ ପାଉଛନ୍ତି ଏବଂ ସମସ୍ତେ ମଧ୍ୟ ଖୁବ୍ ଉତ୍ସାହିତ ରହୁଛନ୍ତି। ଆଜାଦି କା ଅମୃତ ମହୋତ୍ସବ ଅବସରରେ ଏଭଳି ଏକ ପଦକ୍ଷେପକୁ ସମସ୍ତେ ଖୁବ୍ ପ୍ରଶଂସା କରୁଛନ୍ତି ଏବଂ ଛୋଟ ଛୋଟ ପିଲାମାନଙ୍କର ଏଭଳି ପ୍ରୟାସକୁ ସମସ୍ତେ ଭୁରି ଭୁରି ପ୍ରଶଂସା କରୁଛନ୍ତି। ଏବଂ ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା ଯେ ଏହା ଆଗକୁ ଆସୁଥିବା ଯେଉଁ ପିଲାମାନେ ଅନ୍ତରୀକ୍ଷ ବିଜ୍ଞାନ ହେଉ ବା ରକେଟ୍ ସାଇନ୍ସ ହେଉ ବା ମହାକାଶ ବିଜ୍ଞାନ କ୍ଷେତ୍ରରେ ଯେଉଁମାନଙ୍କର ଆଶା ରହିଛି, ଯେଉଁମାନେ ମହାକାଶ ବା ଅନ୍ତରୀକ୍ଷ ବିଜ୍ଞାନ କ୍ଷେତ୍ରରେ କିଛି ଜାଣିବା ପାଇଁ ଚାହୁଁଛନ୍ତି, ନୂଆ ଜଣେ ବୈଜ୍ଞାନିକ ହେବା ପାଇଁ ଚାହୁଁଛନ୍ତି ଏବଂ ଖଗୋଳ ବିଜ୍ଞାନ ହେଉ ବା ଅନ୍ତରୀକ୍ଷ ବିଜ୍ଞାନ କ୍ଷେତ୍ରରେ ମଧ୍ୟ ନିଜର ଜ୍ଞାନକୁ ଆହୁରି ବୃଦ୍ଧି କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏକ ନୂଆ ସୁଯୋଗ ଆଣିଦେବ ଏବଂ ପ୍ରେରଣା ମଧ୍ୟ ଆଣିଦେବ। ତେବେ ଆଜାଦି କା ଅମୃତ ମହୋତ୍ସବ ଅବସରରେ ଆଜାଦି ସ୍ୟାଟେଲାଇଟ୍ ଲଞ୍ଚ କରାଯାଇଛି ଇସ୍ରୋ ପକ୍ଷରୁ। ତେବେ ଇସ୍ରୋର ସହଯୋଗରେ 750 ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀମାନେ ଏହି ସ୍ୟାଟେଲାଇଟ୍ଟିକୁ ପ୍ରସ୍ତୁତ କରିଛନ୍ତି। ତେବେ ଏହି ସ୍ୟାଟେଲାଇଟ୍ଟିକୁ ଆଜି ଇସ୍ରୋ ପକ୍ଷରୁ ଲଞ୍ଚ କରାଯାଇଛି ଏବଂ ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ଅନିଲ ପ୍ରଧାନ, ରହିଛନ୍ତି ବୈଜ୍ଞାନିକ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ପ୍ରଧାନ, ପ୍ରଥମତଃ ଜାଣିବା ପାଇଁ ଚାହିଁବୁ, ଏସ୍ଏସ୍ଏଲ୍ଭି ଏହା କ'ଣ ଏବଂ କିଭଳି କାମ କରିବ ଏହି ଆଜାଦି ସ୍ୟାଟେଲାଇଟ୍?
ସୋ ଏଇଟା ଗୋଟେ ଇଣ୍ଡିଆର ଲଞ୍ଚ ଭେହିକଲ। ଯେମିତି ଆମେ ଦେଖୁଛେ PSLV, ସେମିତି SSLV ବି ଗୋଟେ ଆମର ଲଞ୍ଚ ଭେହିକଲ ଅଛି, ଯାହା ଦେହରେ କି ଆମର ଗୋଟେ ସ୍ୟାଟେଲାଇଟ ଯାଇଛି। ଏଇ ଯୋଉ ସ୍ୟାଟେଲାଇଟ ଆମେ ଦେଖୁଛେ, ଏଇଟା ଗୋଟେ ବହୁତ ଛୋଟ ସ୍ୟାଟେଲାଇଟ। ଏଇ ସ୍ୟାଟେଲାଇଟ ଆପଣ ହାତରେ ଧରି ପାରିବେ। ଏଇଟା ସ୍ୟାଟେଲାଇଟ ର ଡିମେନସନ ଅଛି 10 centimeter by 10 centimeter by 10 centimeter, ମାନେ ଏତେ ଛୋଟ ସ୍ୟାଟେଲାଇଟ ଟା ଏଇଟା ଅଛି।
ହଁ ହଁ
ଆକୁ ଆମେ କ୍ୟୁବ ସ୍ୟାଟ କହୁ ଆଉ ଏଇଟା ଗୋଟେ ସ୍ମଲ ସ୍ୟାଟେଲାଇଟ ର ଗୋଟେ ପ୍ରକାର ଅଛି ଏଇଟା। ଏଇ ସ୍ୟାଟେଲାଇଟ ଯୋଉଟା ଏବେ ଇସ୍ରୋ ଲଞ୍ଚ କରିଛନ୍ତି ଆଜାଦି ସ୍ୟାଟ, ଆର ସବୁଠୁ ଭଲ ଜିନିଷ ଅଛି କି ଆକୁ ସ୍କୁଲ ପିଲାମାନେ ବନେଇଛନ୍ତି। ଆଗରୁ ଆମେ ଦେଖୁଥିଲେ କି ପ୍ରକାର ଭାବରେ କଲେଜ ପିଲାମାନେ ସ୍ୟାଟେଲାଇଟ ବନଉଥିଲେ। ଆମେ ଯେତେବେଳେ ବୁର୍ଲାରେ ଥିଲୁ, ବୁର୍ଲା ଇଞ୍ଜିନିୟରିଂ କଲେଜରେ, ସେତେବେଳେ ଆମେ VSSUT ରୁ ଲଞ୍ଚ କରିଥିଲୁ ଗୋଟେ ସ୍ୟାଟେଲାଇଟ ଆଉ ଗୋଟେ ଲଞ୍ଚ ଭେହିକଲ ମଧ୍ୟ ବି ବନେଇଥିଲୁ। ତ ସେତେବେଳେ ଆମେ ଚିନ୍ତା ଏଇଟା ବି କରୁଥିଲୁ, ଯଦି ଆମେ କଲେଜରେ ରହିକି ଏଇ ପ୍ରକାର ସ୍ୟାଟେଲାଇଟ ବନେଇ ପାରୁଛୁ, ତ ସ୍କୁଲ ପିଲାମାନେ କାହିଁକି ନା ବନେଇ ପାରିବେ। ଆଉ ଆଜି ଗୋଟେ ସକ୍ସେସ ଆମେ ଦେଖୁଛେ କି ଇଣ୍ଡିଆର ପିଲାମାନେ ଏଇ ସ୍ୟାଟେଲାଇଟ କୁ ଲଞ୍ଚ ବି କଲେ ସକ୍ସେସଫୁଲି।
ହୁଁ ହୁଁ ହୁଁ
ଏଇ ଜିନିଷର ଆଗରେ ଯେତେବେଳେ ଆମେ ଦେଖିବା, ଓଡିଶାର ବି ପିଲାମାନେ କୋଉଠି ପଛରେ ନାହାନ୍ତି। ସ୍କୁଲ ପିଲାମାନେ କିଛି 2021ରେ ପିଲାମାନେ, 10ଟି ପିଲାମାନେ ଓଡିଶାରୁ ଯାଇକି ନାସାରେ ୱାର୍ଲଡ ରାଙ୍କ 3 ନେଇକି ଆସିଥିଲେ ରୋଭର ଚ୍ୟାଲେଞ୍ଜରେ। ଆଉ ଏଇ ପିଲାମାନେ ଏବେ ଗୋଟେ ସ୍ୟାଟେଲାଇଟ ବି ଡେଭଲପ କରୁଛନ୍ତି ଓଡିଶାରେ, ଭୁବନେଶ୍ୱରରେ। ତ ବହୁତ ଖୁସି ଖବର ଏବେ କି ଗୋଟେ ଫର୍ଷ୍ଟ ଲଞ୍ଚ ଟା ଇସ୍ରୋ କରିଲେ ଆଉ ମିଲିୟନ ପିଲାମାନଙ୍କୁ ଇନ୍ସପାୟାର କଲେ ଏଇ ଲଞ୍ଚରୁ।
ହଁ, ତେବେ ଏବେ ସମସ୍ତଙ୍କ ମନରେ ଗୋଟାଏ ପ୍ରଶ୍ନ ଯେ ପ୍ରକୃତରେ ଏଇ ଆଜାଦି ସ୍ୟାଟେଲାଇଟ୍ ମହାକାଶରେ ତାର କାମ କ'ଣ ରହିବ, କିଭଳି ଏହା ଅପରେଟ୍ କରିବ?
ଏଇଟା ବେସିକଲି ଗୋଟେ ଏଜୁକେଶନାଲ ସ୍ୟାଟେଲାଇଟ। ସୋ ଏଜୁକେଶନାଲ ସ୍ୟାଟେଲାଇଟ ରେ ସବୁଠୁ ଆଗ ଚିନ୍ତା କରାଗଲା କି କେମିତି ଗୋଟେ ସ୍ୟାଟେଲାଇଟ ବନେଇବା ଯୋଉଟା ଗୋଟେ ଆମେ ପିଲାଙ୍କୁ ଲଞ୍ଚ କରିପାରିବା ଆଉ ଗ୍ରାଉଣ୍ଡରେ ରହିକି କେମିତି ତାର ଡେଟାକୁ ଦେଖିପାରିବା। ସୋ ଯେହେତୁ ଏଇଟା ଗୋଟେ ଏଜୁକେଶନାଲ ସ୍ୟାଟେଲାଇଟ ଥିଲା, ତାର ମୁଖ୍ୟ ଲକ୍ଷ୍ୟ ଥିଲା କି ପିଲାମାନଙ୍କୁ ଇନ୍ସପାୟାର କରିବା କି କେମିତି ଯାଇକି ସେଠି ଗୋଟେ ସ୍ୟାଟେଲାଇଟ ଟା ଲଞ୍ଚ ହେଇପାରୁଛି ଆଉ ବହୁତ ଛୋଟ ଛୋଟ ଡେଟା ଯେମିତି ହ୍ୟୁମିଡିଟି, ଟେମ୍ପରେଚର, ଏଇଭଳିକା ଡେଟାକୁ କେମିତି ଗ୍ରାଉଣ୍ଡ ଷ୍ଟେସନରେ ଆମେ ଆଣିପାରିବା। ସେଇଟା ଥିଲା ତାର ପ୍ରଥମ ଲକ୍ଷ୍ୟ କି କେମିତି ସେ ପ୍ରୋସେସ ଟାକୁ ପିଲାମାନଙ୍କୁ ଜଣେଇବା ପାଇଁ କି ଏମିତି ଡିଜାଇନ କରାଯାଏ, ଏମିତି ଟେଷ୍ଟ କରାଯାଏ ସ୍ୟାଟେଲାଇଟକୁ, ଏମିତି ଲଞ୍ଚ କରାଯାଏ ଆଉ ତାପରେ ଏଇ ପ୍ରକାରରେ ଆମେ ଏଇଠି ଗ୍ରାଉଣ୍ଡରେ ବସିକି ଏଇ ଡେଟାଟାକୁ ଦେଖିପାରିବା। ସୋ ଏଇଟା କମ୍ପ୍ଲିଟ ଜିନିଷଟା ଅଛି ଯୋଉଟା ଗୋଟେ ଏଜୁକେଶନାଲ ଭେଞ୍ଚର ନହେଲେ ଗୋଟେ ଏଜୁକେଶନାଲ ଇନିସିଏଟିଭ ଅଣ୍ଡରରେ ଏଇଟାକୁ ନୀତି ଆୟୋଗ, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆକୁ କରିଛନ୍ତି।
ତେବେ ଯେଉଁ ଇସ୍ରୋ ଦିନେ ଯଦି ଆମେ ଦେଖିବା ସାଇକେଲ ହେଉ ବା ବଳଦ ଗାଡ଼ିରେ ରକେଟକୁ ନିଆଯାଉଥିଲା, ତାର ବୁଷ୍ଟର ଗୁଡ଼ିକୁ ନିଆଯାଇ ଏକାଠି କରିକି ଆସେମ୍ବଲ କରିକି ଲଞ୍ଚ କରୁଥିଲା, ଯେଉଁ ଇସ୍ରୋ ବର୍ତ୍ତମାନ ସ୍କୁଲର ପିଲାମାନେ, କୁନି କୁନି ପିଲାମାନେ ବର୍ତ୍ତମାନ ସ୍ୟାଟେଲାଇଟ୍ ଲଞ୍ଚ କରୁଛନ୍ତି। ଏଭଳି ଭାବରେ ଆଗକୁ ବଢ଼ିବା, ଏତେ ସ୍ପିଡରେ ଆଗକୁ ବଢ଼ିବା ଇସ୍ରୋ ପାଇଁ ଗୋଟିଏ ନୂଆ ଇତିହାସ ସୃଷ୍ଟି କରୁଛି।
ଆଜ୍ଞା, ଏଇ ଜିନିଷଟା ବହୁତ ମାନେ ଆପଣ ଦେଖିବେ ଦୁନିଆରେ କିଏ ବି କିଛି ଗୋଟେ ବଡ ଜିନିଷ କରିଛି, ସେଇ ଛୋଟ ଜାଗାରୁ ହିଁ ଷ୍ଟାର୍ଟ କରିଛି। ଇନଫ୍ୟାକ୍ଟ ମୁଁ ଆପଣଙ୍କୁ ବୁର୍ଲା ବିଷୟରେ କହୁଥିଲି, ସେତେବେଳେ ଆମେ 10ଟି ପିଲା ଥିଲୁ। 10ଟି ପିଲା ଆମେ ବୁର୍ଲା ଇଞ୍ଜିନିୟରିଂ କଲେଜରେ ଗୋଟେ ଗାରାଜରୁ ଷ୍ଟାର୍ଟ କରିଥିଲୁ। ତ ଯୋଉ ବଡ ଜିନିଷ ଆପଣ ଦେଖୁଛନ୍ତି, ସବୁ ସେଇ ଗ୍ୟାରେଜରୁ ଷ୍ଟାର୍ଟ ହଉଛି। ବଡ କମ୍ପାନୀ ଇସ୍ରୋ ମଧ୍ୟ ବି ଗୋଟେ ବୁଲକ୍ କାର୍ଟରେ ତାଙ୍କର ସାଟେଲାଇଟ କୁ ନେଇକି ଯାଉଥିଲେ। ଫର୍ଷ୍ଟ ସାଉଣ୍ଡିଂ ରକେଟ ମଧ୍ୟ ସାଇକେଲରେ ଯାଇଥିଲା ଆଉ ତାକୁ ଲଞ୍ଚ ଗୋଟେ ତାଳ ଗଛର ଗୋଟେ ବାର କେମିତି ଛିଡା ହେଇଥିଲା, ତା ଦେହରୁ ମଧ୍ୟ ଲଞ୍ଚ ତାକୁ କରିଥିଲେ। ତ ଆଜ୍ଞା, ଏଇ ଇସ୍ରୋ ସେଇ ସମୟରେ କିଛି ବୁଦ୍ଧିଜୀବୀ ମାନେ ସ୍ୱପ୍ନ ଦେଖିଥିଲେ କି ଇଣ୍ଡିଆକୁ ନେଇକି ଯିବେ ମୁନ୍ କୁ। ଆଜି ଆମେ ମୁନ୍ କୁ ହିଁ ନାହିଁ, ଏବେ ଆମେ ମାର୍ସ କୁ ପହଞ୍ଚି ସାରିଲୁଣୁ। ଆଉ ଆଜି ବଡ ଲୋକ ଆଉ ସାଇଣ୍ଟିଷ୍ଟ ହିଁ ନୁହଁ, ଆମର କୁନି ବୈଜ୍ଞାନିକ, କୁନି ସାଇଣ୍ଟିଷ୍ଟ ମାନେ ମଧ୍ୟ ସ୍କୁଲରୁ ସ୍ୱପ୍ନ ଦେଖୁଛନ୍ତି ଆଉ ସ୍ୱପ୍ନ ଦେଖୁନାହାନ୍ତି, ନିଜର ସାଟେଲାଇଟ ବନେଇକି ବି ଲଞ୍ଚ କରୁଛନ୍ତି।
ହୁଁ ହୁଁ
ଆଉ ଏଇଟା ହିଁ ଗୋଟେ ମେସେଜ ରହିବ କି ଇଣ୍ଡିଆରେ ପିଲାମାନେ ଏଇଟା କରିପାରୁଛନ୍ତି। ଏବେ ଓଡିଆଙ୍କ ବାରି ଅଛି, ଓଡିଆ ପିଲାଙ୍କର ବାରି ଅଛି। ସେଇଟା ଆମେ ବହୁତ ଜଲ୍ଦି ଦେଖିବା, ଓଡିଆ ପିଲାମାନେ ବି କେମିତି ନିଜର ସାଟେଲାଇଟ କୁ ବନେଇକି ଲଞ୍ଚ କରିପାରିବେ।
ତେବେ ଏଇ ଯୋଉ ଛୋଟ ଛୋଟ ପ୍ରତିଭା ମାନେ ବର୍ତ୍ତମାନ ଆଗକୁ ବଢୁଛନ୍ତି, ନିଜର କାର୍ଯ୍ୟ ଦକ୍ଷତାକୁ ପ୍ରତିପାଦିତ କରୁଛନ୍ତି, ନିଜ ଭିତରେ ଯେଉଁ ଟ୍ୟାଲେଣ୍ଟ ରହିଛି ତାକୁ ସାମ୍ନାକୁ ଆଣୁଛନ୍ତି ଏବଂ ଇସ୍ରୋ ସାମ୍ନାରେ ଉପସ୍ଥାପିତ କରିବା ପରେ ଇସ୍ରୋ ତାକୁ ଯଦି ଆମେ ଦେଖିବା ଏକ ସମ୍ପୂର୍ଣ୍ଣ ରୂପ ଦେଉଛି ଏବଂ ଆଜି ଏ ସ୍ୟାଟେଲାଇଟଟି ଲଞ୍ଚ ହୋଇଛି, ସେମାନଙ୍କୁ ଆଗକୁ ବଢ଼ିବା ପାଇଁ ଆଉ କ'ଣ କରାଯିବାର ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି?
ପ୍ରଥମ ଜିନିଷ ଅଛି, ପିଲାମାନଙ୍କ ପାଇଁ ଗୋଟେ ପ୍ଲାଟଫର୍ମ ହବା କଥା ଯୋଉଠି ପିଲାମାନେ ଆଣିକି ଶୋକେସ୍ କରିପାରିବେ ଜିନିଷ। ଯୋଉଟା ମଧ୍ୟ ଆମେ ଏବେ ଓଡିଶାରେ ବି କରୁଛୁ। ସରକାର ମଧ୍ୟ ବି ଆମକୁ ହେଲ୍ପ କରୁଛନ୍ତି ଏଇ ଜିନିଷକୁ କରିବା। ୟଙ୍ଗ ଟିଙ୍କର ଗୋଟେ ଭୁବନେଶ୍ୱର ବି ମଧ୍ୟ ବ୍ରାଞ୍ଚ କରିଛୁ କି ଯୋଉଠି କି ୟଙ୍ଗ ଟିଙ୍କର ଏକାଡେମୀର ଭୁବନେଶ୍ୱର ବ୍ରାଞ୍ଚ କରିଛୁ କି 30ଟି ଜିଲ୍ଲାରୁ ଯୋଉ ଗାଁରେ ପିଲାମାନେ ଅଛନ୍ତି, ସେମାନେ କେମିତି ଏକଠା ହେଇକି ଗୋଟେ ପ୍ରଡକ୍ଟ ଉପରେ କାମ କରିପାରିବେ।
ହୁଁ ହୁଁ
ଆଉ ସରକାରଙ୍କୁ ଏଇ ପ୍ଲାଟଫର୍ମ ଟାକୁ ଆଗକୁ ନେଇକି ଯିବାକୁ ପଡିବ। ଏଇ ପିଲାମାନେ କାଲି ନୂଆ ପ୍ରଡକ୍ଟ ବନେଇବେ, ଏଇ ପିଲାମାନେ ଅଣ୍ଟରପ୍ରିନର ବନିବେ, ଇଣ୍ଡିଆର ଗୁଗଲ, ଇଣ୍ଡିଆର ମାଇକ୍ରୋସଫ୍ଟ ସବୁ ଏଇ ବନେଇବେ। ମୁଁ ଆପଣଙ୍କୁ ଯଦି ଦେଖିବା ଚାହିଁବି ଯୋଉ ସାଟେଲାଇଟ ଟା, ତାକୁ ବି ମୁଁ ଆଜି ରଖିଦେଲି ଆପଣ ପାଇଁ। ଏଇ ଯୋଉ ସାଟେଲାଇଟ ଆପଣ ଦେଖୁଛନ୍ତି, ଏଇଟା ହେଲା ଗୋଟେ କ୍ୟୁବ ସାଟ୍, ଗୋଟେ କ୍ୟୁବ ମଧ୍ୟ, କ୍ୟୁବ ଭଳି ଆପଣଙ୍କୁ ଦେଖା ପଡୁଥିବ। ଏଇ ପ୍ରକାର ସାଟେଲାଇଟ ହିଁ ଗୋଟେ ପିଲା ଏବେ ବନେଇଛନ୍ତି। ଆମର ଯୋଉ ପିଲାମାନେ ଅଛନ୍ତି, ଏଇ ସାଟେଲାଇଟ କୁ ବନେଇଛନ୍ତି। ଏଟା କ୍ୟୁବ ସାଟ୍ ଆମେ ଆକୁ କହିପାରିବା। ଏଇ ସାଟେଲାଇଟ କୁ ହିଁ ପିଲାମାନେ ବନେଇକି ଲଞ୍ଚ କରୁଛନ୍ତି। କେତେ ଭଲ ଭାବରେ ଦେଖନ୍ତୁ, ଆ ଦେହରେ କେମିତି ଇଲେକ୍ଟ୍ରୋନିକ୍ସ ଲଗେଇଛନ୍ତି ଆଉ ଆକୁ ଓଡିଆ ପିଲାମାନେ ବନେଇଛନ୍ତି। ମୁଖ୍ୟ କଥା ଅଛି, ଓଡିଆ ସ୍କୁଲ ପିଲାମାନେ, ଗାଁରୁ ସ୍କୁଲ ପିଲାମାନେ ଏଇ ସାଟେଲାଇଟ କୁ ମଧ୍ୟ ବନଉଛନ୍ତି। ଖାଲି ସାଟେଲାଇଟ ନୁହଁ, ତାର ଗ୍ରାଉଣ୍ଡ ଷ୍ଟେସନ ବନଉଛନ୍ତି, ତାର ଡେଟା ଆଣୁଛନ୍ତି। ତ ଏଇଟା ଗୋଟେ ବଡ ରିଭଲ୍ୟୁସନ ଅଛି ଯୋଉଟା ଏବେ ଓଡିଶାରେ ଆସିବାକୁ ଯାଉଛି। ଓଡିଶା ନୁହଁ, ପୁରା ଇଣ୍ଡିଆରେ ଗୋଟେ ରିଭଲ୍ୟୁସନ ଆସିବାକୁ ଯାଉଛି। ଆଉ ପିଲାମାନେ, ଯୋଉ ସ୍କୁଲ ପିଲାମାନେ ଅଛନ୍ତି, ଏଇମାନେ ହିଁ ଆମକୁ ଆଗକୁ ନେଇକି ଯିବେ।
ନିଶ୍ଚିତ ଭାବରେ ଆମେ ମଧ୍ୟ ଖୁବ୍ ସ୍ୱାଗତ କରୁଛୁ ଏଭଳି ପିଲାମାନଙ୍କର ପଦକ୍ଷେପକୁ ଏବଂ ଇସ୍ରୋକୁ ମଧ୍ୟ ଯଦି ଆମେ ଦେଖିବା, ଏକ ବଡ଼ ସଫଳତା ଏବଂ ସ୍ୱର୍ଣ୍ଣିମ ଇତିହାସ ମଧ୍ୟ ଯୋଡ଼ି ହୋଇଛି ଇସ୍ରୋର ଇତିହାସରେ। ବହୁତ ବହୁତ ଧନ୍ୟବାଦ। ବୈଜ୍ଞାନିକ ଅନିଲ ପ୍ରଧାନ ଆମ ସହିତ ରହିଥିଲେ, ଆମ ସହିତ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।